ବାଲିକୁଦା ବ୍ଲକ ଅମ୍ବାସୋଳ ପଞ୍ଚାୟତର ତିହୁଡ଼ି ଗ୍ରାମରେ ଥିବା ଗୋପୀନାଥ ଜୀଉ ପ୍ରାଥମିକ ବିଦ୍ୟାଳୟରେ ପାଚିକା ଚୟନକୁ ନେଇ ଅନିୟମିତତା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ପାଚିକା ସହାୟିକା ଭାବେ ଗୋପୀନାଥ ଜୀଉ ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ କାର୍ଯ୍ୟ କରୁଥିଲେ। ଜଣକ ପ୍ରାପ୍ତ ବୟସ ହୋଇଯିବାରୁ ତାଙ୍କୁ ଅବସର ଦିଆଯିବା ପରେ ଏକ ପଦବୀ ଖାଲି ପଡ଼ିଥିଲା। ଏହି ପଦବୀକୁ ପୂରଣ ପାଇଁ ବିଦ୍ୟାଳୟ ପକ୍ଷରୁ ଗତ ସେପ୍ଟେମ୍ବର 24 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କୌଣସି ଜାତିଗତକୁ ଆବଶ୍ୟକତା ଭିତ୍ତିରେ ବିଜ୍ଞପ୍ତି ଦିଆଯାଇ ନଥିଲା। ଉକ୍ତ ପଦବୀ ପାଇଁ ଚାରିଜଣ ଆବେଦନ କରିଥିଲେ। ହେଲେ ସ୍କୁଲର ପ୍ରଧାନ ଶିକ୍ଷକ ସମୀର କୁମାର ଜେନା ଏବଂ ସ୍କୁଲ କମିଟିର ସଭାପତି ସୁପ୍ରଭା ସାହୁ ମିଳିତ ଭାବରେ ଲାଞ୍ଚ ଖାଇ ଏକ ପରିବାରରୁ ଦୁଇ ଜଣ ଅର୍ଥାତ୍ ଶାଶୁ ଓ ବୋହୂଙ୍କୁ ପାଚିକା ସହାୟକ ପଦବୀ ଦେଇଥିବା ଗ୍ରାମବାସୀ ଏବଂ ପାଚିକା ପଦବୀ ପାଇଁ ଆବେଦନ କରିଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆବେଦନକାରୀ ମନୋରମା ମହାନ୍ତି ବ୍ଲକ ପ୍ରଶାସନ, ବିଇଓ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିନଥିଲା। ଏ ବାବଦରେ ସ୍କୁଲର ପ୍ରଧାନ ଶିକ୍ଷକ ସମୀର କୁମାର ଜେନାଙ୍କୁ ପଚାରିବାରୁ ସେ ମୋଟାମୋଟି ଭାବେ କଥାକୁ ଅସ୍ୱୀକାର କରିଛନ୍ତି। ଏନେଇ ଗ୍ରାମବାସୀମାନେ ଏକ ଗରିବ ଶ୍ରେଣୀର ପରିବାରକୁ ଉକ୍ତ ପାଚିକା ପଦବୀ ଦିଆ ନଗଲେ, ଉକ୍ତ ସମସ୍ୟାର ସମାଧାନ କରା ନଯାଏ, ତେବେ ଆଗାମୀ ଦିନରେ ସମସ୍ୟା ଗୁରୁତର ହେବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ସେ ସେଠୁ ଗାଇଡ଼ଲାଇନ୍ ତାଙ୍କର ଯେଉଁ ଥିଲା ଗାଇଡ଼ଲାଇନ୍, ସେ ସେଠୁ ତାଙ୍କର ଯେଉଁ ବୁଝେଇଲେ ସେଠି ଯେ ଏମିତି ହେଇଛି, ଆଉ ତିନି ଜଣ ଯେହେତୁ ଅଛନ୍ତି, ତିନି ଜଣ ଭିତରୁ କିଏ ତୁମର ହେବ, ତୁମେ ଯାଇକି ତୁମେ ନିଜେ ତିନି ଜଣ ଯାକ ଯାଇକି ଗୋଟେ ଜାଗାରେ ତୁମେ ସିଲେକ୍ସନ୍ ମାନେ ତୁମ ଭିତରୁ ସ୍ଥିର କର ହେବ।
ଯେଉଁ କମିଟି ତମର ଯାହା ନିଷ୍ପତ୍ତି ଦେଇଛି, ସେଇ ହିସାବରେ ଆମେ ଆପ୍ରୁଭାଲ କରିଛୁ। ମୁଁ କହିଲି ଦଶହରା ଛୁଟି ଥିଲା, ତା ପୂର୍ବରୁ ତ ଆଲିଗେସନ୍ ଥିଲା, ଆଲିଗେସନ୍ ଉପରେ ଆପଣ କେମିତି ଆପ୍ରୁଭାଲ କଲେ? ନା ହଁ, ସେଇଟା ହେଡ଼ମାଷ୍ଟର ବୁଝିବେ। ମୁଁ କହିଲି ତାହେଲେ ମିଡ଼ିଆ ଯାଉଛନ୍ତି ସ୍କୁଲକୁ? ନା ମିଡ଼ିଆ ଗଲେ ସାର୍ଙ୍କ ଉପରେ ରିସ୍କ ହେବ, ଆମ ଉପରେ କିଛି ନାହିଁ। ବିଓ ନଥିଲେ, ବିଓ ନଥିବା ସମୟରେ ମୁଁ ଆଡ଼ିସନାଲ୍ ବିଓଙ୍କୁ ଭେଟିଥିଲି। ବିଓ ଆମର ବିଓ କହିଲେ ଯେ କହିଲେ ସାର୍ଙ୍କୁ ଯାଇକିରି ପଚାର। ମୋର ସେଥିରେ କୌଣସି ଆସର୍ଜନ ବିସର୍ଜନ ନାହିଁ। ସାର୍ ଯେହେତୁ ଏମାନେ କମିଟି ମେମ୍ବର ଅଛନ୍ତି, ଆଙ୍କଠାରୁ ଫଲ୍ସ ଦସ୍ତଖତ କରିଛନ୍ତି କି ଜବରଦସ୍ତି ଦସ୍ତଖତ କରିଛନ୍ତି, ସେଇଟା ଆପଣ ତାଙ୍କୁ ପଚାର।